ଦୁନିଆ ତାଙ୍କୁ କହେ ଭିନ୍ନକ୍ଷମ, କିନ୍ତୁ ସେ ଯେ ସକ୍ଷମ ତାହା ସେ ପ୍ରମାଣ କରି ଦେଖାଇଛନ୍ତି। ନା ତାଙ୍କର ବଟକୃଷ୍ଣ ସାହୁ। ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଇଟାମଣ୍ଡଳରେ ଘର ତାଙ୍କର। 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ସହ ତାଙ୍କୁ ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଥିଲା। ଦୁର୍ଘଟଣା ପରେ ପରିବାର ଚଳାଇବା ତାଙ୍କ ପାଇଁ ଯେମିତି ଏକ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା। କିନ୍ତୁ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ମିଳେ। ତେଣୁ ମନୋବଳ ଦୃଢ଼ କରି ବଟ ଆରମ୍ଭ କଲେ ନୂଆ ଜୀବନ। ଗାଁ ମୁଣ୍ଡ ଛକରେ ଚା ଦୋକାନଟିଏ କରି ଏବେ ପରିବାର ପ୍ରତିପୋଷଣ କରୁଛନ୍ତି ବଟକୃଷ୍ଣ। ମିଷ୍ଟଭାଷୀ ଓ ସୁସ୍ୱାଦୁ ଚା ଦେଇ ଗ୍ରାହକଙ୍କ ମନ କିଣନ୍ତି ସେ। ଫଳରେ ଦିବ୍ୟାଙ୍ଗ ବଟ ଏବେ ସମାଜ ପାଇଁ ପ୍ରେରଣା ସାଜିଛନ୍ତି।
ବହୁତ କଷ୍ଟ ଚଳୁଛି। ଆମେ ଗୁଡ଼ା 2 ଜଣ, ଆଉ ଘରେ ଗୋଟେ ପାଗଳ ଟିକେ ବୁଲୁଛି। ଆଉ ବହୁତ କଷ୍ଟରେ ଚଳୁଛି, ଦିନ ଚାଳିଶ ରହିଛୁ। ଆଉ ବ୍ଲକକୁ ଜଣା ହେଇଛି, ସରପଞ୍ଚ ଜଣା ହେଇଛି। ସେ କହୁଛି ହଁ କର୍ଜ ହେଇଗଲା, କର୍ଜ ହେଇଗଲା। ହଁ, ଆମ ଦିନ ନେଇଯିବି, ଦେଖିଲେ ନାହିଁ। ଏ ବର୍ଷ ହେଲାଣି, ଆଉ କେତେ ଗୋଡ଼ କଟାଲା ବର୍ଷ ହେଲା। ଆଉ ଭତ୍ତା ତ 500 ପାଉଛି, ଭତ୍ତା ଟିକେ 500, ଆଉ ଚାଉଳ 5 କିଲୋ, ଆଉ କ'ଣ ମିଳୁଛି?
ଏତିକିରେ ସଂସାର ଚଳୁଛି?
ଏ ଚଳୁଛି, ବହୁତ କଷ୍ଟ ଚଳୁଛି। ମୁଁ ସେଠି ନିଜେ ଯାଇକି 500 ଦେଇଦେଇଛି ବା, ଦେଖିକି 500 ଦେଇଦେଇଛି ନୋଟି। ସରପଞ୍ଚ ନା ଜ୍ଞାନ ଭାଇ, ମୁଁ ତାକୁ ଦେଇଛି, ସବୁ କାଗଜପତ୍ର ସବୁ ଦେଇଛି। ମୁଁ ତାଙ୍କ ଘରଠି ଯାଇଛି, ତାଙ୍କ ବୋଉ ଆଣି 500 ଟଙ୍କା ମୋ ହାତ ଦେଲେ, କହିଲେ ଯା ଆମେ କରିଦେବି। ସାଇକେଲ ଖଣ୍ଡେ ହେଲେ ହୁଅନ୍ତା, ଏଇ ହାଣ୍ଡିକ୍ୟାପ୍ଟ କେମିତି ହୁଅନ୍ତା, ଚାଉଳ ଗଣ୍ଡେ ଅଧିକା ଚାଉଳ ଗଣ୍ଡେ ପାଆନ୍ତି ଆଉ।
ସରକାରୀ ସୁବିଧା କହିଲେ ବଟ ପାଉଛନ୍ତି ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡରେ ଚାଉଳ। ଲକଡାଉନରେ ବେପାର ମାନ୍ଦା ପଡ଼ିଯାଇଛି, ତଥାପି ବଟ ଉଠି ପଡ଼ି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ତେବେ ତାଙ୍କୁ ଏକ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଦାବି ହୋଇଛି।
ହଁ, ହଇରାଣ ଅବସ୍ଥା ହେଉଛୁ। ଚାଉଳ ଗଣ୍ଡା ପାଉଛୁ, ଏଇ ଯେଉଁ 500 ଟଙ୍କା ପାଉଛନ୍ତି ସେତିକି। ଆଉ କିଛି ଗାଡ଼ି ଖଣ୍ଡେ ପାଇଲେ ବୁଢ଼ା ଟିକେ ଯିବା ଆସିବା ଭଲ ମନ୍ଦ କେଉଁଠୁ ତାର ଚା ପାଣି ଟିକେ ଖାଆନ୍ତା। ଚାଉଳ ଗଣ୍ଡା ପାଉଛୁ, ଯାହା ଯେମିତି ଚଳୁଛୁ, ଆଉ କ'ଣ କରିବୁ? ପୁଅ ତ ତାର ବୁଲୁଛି ହାବା ହେଇକି, ଆଉ କେହି ଆଉ ନାହାନ୍ତି। ଆଉ ଚା ଦୋକାନଟେ ସେ ଯେଉଁ ବେପାର ହେଉଛି ସେ ଆଉ ବର୍ତ୍ତମାନ ସେ ଗାଡ଼ି ଖଣ୍ଡିଏ ତାଙ୍କର ଚାହୁଁଛୁ। ହଁ, ଦୁନିଆ ଲୋକଙ୍କୁ କହିଲୁଣୁ, ସେ କହୁଛନ୍ତି ଆଜି କାଲି ସେ କ'ଣ କରୁଣା ହେଇଛି, ସେ ଅମୁକ ହେଇଛି, ସେ ବିଡ଼ିଓ ନାହାନ୍ତି, ଏମିତି ସବୁ କହୁଛନ୍ତି।
ଜଣେ ଦିବ୍ୟାଙ୍ଗ ହୋଇ ସେ ସମାଜ ପାଇଁ ପ୍ରେରଣା ସାଜିଥିବା ବେଳେ ସରକାର ଓ ସ୍ଥାନୀୟ ପ୍ରଶାସନ ତାଙ୍କ ପାଇଁ ପାଦେ ଆଗେଇଲେ ବଟ ଆଉ ଦୁଇ ପାଦେ ଆଗକୁ ଯାଇପାରନ୍ତେ।